କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ଆଜି ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ସେମିଳିଗୁଡ଼ାସ୍ଥିତ କ୍ୟାମ୍ପ କୋର୍ଟରେ ତଦନ୍ତ କମିଶନ ସାକ୍ଷ୍ୟ ଗ୍ରହଣ କରିବେ। ପୀଡ଼ିତାଙ୍କ ମା, ଭାଇ ଓ ମାମୁଁ ସାକ୍ଷ୍ୟ ଦେବା ପାଇଁ କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ସାକ୍ଷ୍ୟ ଗ୍ରହଣ ଦୃଷ୍ଟିରୁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। 2017 ଅକ୍ଟୋବର 10 ତାରିଖରେ ଜଣେ ନାବାଳିକା କୁନ୍ଦୁଲି ହାଟରୁ ଫେରିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଗତ ଜାନୁଆରୀ 22 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ରାଜ୍ୟ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତ ମାସରେ ତଦନ୍ତ କମିଶନଙ୍କ ଅବଧି ଶେଷ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ବଢ଼ାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଆଜି, କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ? କୀର୍ତ୍ତିଚନ୍ଦ୍ର, ଶୁଣିପାରୁଛନ୍ତି ଆପଣ? କୀର୍ତ୍ତିଚନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଆଜି ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ହେଉଛି। ସେମିଳିଗୁଡ଼ା ସ୍ଥିତ କ୍ୟାମ୍ପ କୋର୍ଟରେ ତଦନ୍ତ କମିଶନ ସାକ୍ଷ୍ୟ ଗ୍ରହଣ କରିବେ। ପୀଡ଼ିତାଙ୍କ ମା, ଭାଇ ଓ ମାମୁଁ ସାକ୍ଷ୍ୟ ଦେବା ପାଇଁ କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଜାଣିବାକୁ ଚାହିଁବେ ଆଜି ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ।
ହଁ, ଦେଖନ୍ତୁ, ଆଜି ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଯେ ସେମିଳିଗୁଡା ବ୍ଲକ କାର୍ଯ୍ୟାଳୟରେ କମିଶନଙ୍କର ସ୍ୱତନ୍ତ୍ର କ୍ୟାମ୍ପ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ଜୟପୁର ଜିଲ୍ଲା ଜଜ୍ ତଥା କମିଶନ ଆସି ଆଜି ନିର୍ଦ୍ଦିଷ୍ଟ ସମୟରେ 10ଟା ବେଳେ ପହଞ୍ଚିଥିଲେ। ତାର କିଛି ସମୟ ପରେ ଯୋଉ କୁନ୍ଦୁଲି ପୀଡ଼ିତାଙ୍କର ଯୋଉ ପରିବାର ବର୍ଗ, ଯୋଉ ମା, ଭାଇ, ମାମୁଁ ଆଉ ଦାଦା, ଖୁଡି ଏବଂ ବଡ ବାପା, ଏଇ 6 ଜଣ ଆସି ପହଞ୍ଚିଛନ୍ତି। ଏମାନେ ପର୍ଯ୍ୟାୟକ୍ରମେ ସେମାନଙ୍କର ସାକ୍ଷ୍ୟ ଗ୍ରହଣ ହବ। ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ତାଙ୍କର ଯୋଉ ମା, ଯେ ପୀଡ଼ିତା, ଯୋଉ ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାର ମା ଦମାଇ ଛାତିକୁ ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ଚାଲିଛି। କମିଶନଙ୍କ କାର୍ଯ୍ୟାଳୟ ସାକ୍ଷ୍ୟ ଗ୍ରହଣ ଚାଲିଛି ଏବଂ ଯେ ସ୍ୱତନ୍ତ୍ର ଓକିଲ ପ୍ରଭାକର ପଟ୍ଟନାୟକ ତାଙ୍କ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାହାକି ଯାହା ସନ୍ଦେହ ଥିଲା ଯେ କମିଶନଙ୍କର ଓକିଲ ଯାହା ସନ୍ଦେହ ପ୍ରକଟ କରୁଥିଲେ ଯେ ଏବଂ ପ୍ରଶାସନ ସନ୍ଦେହ ପ୍ରକଟ କରୁଥିଲେ ଯେ ପୀଡ଼ିତାଙ୍କର ଯୋଉ ଆତ୍ମୀୟ ସ୍ୱଜନ ଆଜି ଉପସ୍ଥିତ ହେଇପାରିବେ କି ନାହିଁ, ଯୋଉ ଆଶା ଆଶଙ୍କା ଥିଲେ, କିନ୍ତୁ ସେ ଆଶା ଆଶଙ୍କା ସମ୍ପୂର୍ଣ୍ଣ ହେଇଛି ଏବଂ ସେମାନେ ଆଜି ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସେମାନଙ୍କ ସପକ୍ଷରେ ମତାମତ ଦେବେ ବୋଲି ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ କହିଛନ୍ତି ଯେ ଘଟଣା ସମ୍ପର୍କରେ ଆମେ ସବିସ୍ତୃତ ବିବରଣୀ ଆମେ କମିଶନଙ୍କ ଆଗରେ ଥୋଇବୁ ଏବଂ ଆମକୁ ନ୍ୟାୟ ମିଳିବ ବୋଲି ସେମାନେ ଆଶା କରିଛନ୍ତି। ଯେ କି ପୀଡ଼ିତାଙ୍କର ଯେ ଖୁଡି ରାଧିକା ଛାତି।
ନିଶ୍ଚିତ ଭାବେ କୀର୍ତ୍ତିଚନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି ବା ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଆତ୍ମୀୟ ସ୍ୱଜନମାନେ ଆଜି ପହଞ୍ଚିଛନ୍ତି ପୀଡ଼ିତାଙ୍କର, ତେବେ କେତେ ଜଣଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, କମିଶନଙ୍କ ଓକିଲ ସହିତ ଆମେ ଯାହା ପ୍ରଭାକର ପଟ୍ଟନାୟକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କର ଯୋଉ ପୀଡ଼ିତାଙ୍କର ମା ଦମାଇ ଛାତି, ଭାଇ ଭଗବାନ ଛାତି, ମାମୁଁ ତୁମ୍ବୁନାଥ ଛାତି, ଦାଦା ଗୋପୀନାଥ ଛାତି, ଖୁଡି ରାଧିକା ଛାତି, ବଡ ବାପା ନରେନ୍ଦ୍ର ଛାତି, ଏ 6 ଜଣଙ୍କୁ ନୋଟିସ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 3 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବାର ଯୋଉ କାର୍ଯ୍ୟକ୍ରମ ଥିଲା, ଆମେ ଯୋଉ ସକାଳେ କଥାବାର୍ତ୍ତା କରୁଥିଲୁ ସ୍ୱତନ୍ତ୍ର ଓକିଲ ପ୍ରଭାକର ପଟ୍ଟନାୟକ ସହିତ, କିନ୍ତୁ ବର୍ତ୍ତମାନ ଯେହେତୁ 6 ଜଣ ଆଜି ଉପସ୍ଥିତ ରହିଛନ୍ତି, ତେଣୁକରି ଆଜି 6 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହବାର ସମ୍ଭାବନା ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ସପ୍ତମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ସେମିଳିଗୁଡ଼ା ସ୍ଥିତ କ୍ୟାମ୍ପ କୋର୍ଟରେ ତଦନ୍ତ କମିଶନ ସାକ୍ଷ୍ୟ ଗ୍ରହଣ କରୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।